ଦୀର୍ଘଦିନ ଧରି ହେଉନଥିଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ, ଯାହାଫଳରେ ଟ୍ରକ୍ ମାଲିକ ତାଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏବେ ବହୁ ବିବାଦ ପରେ ଶାନ୍ତିଶୃଙ୍ଖଳାରେ ଚାଲିଛି ଟ୍ରକ୍ ମାଲିକ ସଂଘର ନିର୍ବାଚନ, ଯାହାଫଳରେ ଏହି ନିର୍ବାଚନ ଦ୍ୱାରା ସେମାନେ ସଭାପତି ସମ୍ପାଦକ ବାଛିପାରିବେ। ଖାଲି ସେତିକି ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସଭାପତି ସମ୍ପାଦକଙ୍କ ଦ୍ୱାରା ସମସ୍ତ ଟ୍ରକ୍ ମାଲିକ ସେମାନେ ତାଙ୍କର ପ୍ରାପ୍ୟ ବହୁତ ସହଜରେ ପାଇପାରିବେ।
ଓକେ। ଦୀର୍ଘ ବର୍ଷ ପରେ।
ଦେଖନ୍ତୁ, ଆଜି ଗୋଟେ ତାଳଚେରରେ ନୂଆ ଟ୍ରକ୍ ମାଲିକ ସଂଘରେ ଗୋଟେ ନୂଆ ଗଣତାନ୍ତ୍ରିକ ପଦ୍ଧତି ସୃଷ୍ଟି ହେଇଛି। 7-8 ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା। ତା ଫଳରେ ଆଜି ହଜାର ହଜାର ଟ୍ରକ୍ ମାଲିକ ତାଙ୍କର ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିଲେ। ଯାହା ହେଉ, ସବୁ ଟ୍ରକ୍ ବିଭିନ୍ନ ସେକ୍ଟର, ହିଙ୍ଗୁଳା, କଳିଙ୍ଗ, ସୋଲଡ଼ା, ଭୁବନେଶ୍ୱରୀ ଆଉ ଲିଙ୍ଗରାଜ, ସବୁ ସେକ୍ଟରମାନଙ୍କ ସହଯୋଗରେ ଆମେ ସ୍ଥିର କଲୁ, ଟ୍ରକ୍ ଭାଇମାନେ ସ୍ଥିର କଲୁ ଯେ ଆମେ ଇଲେକ୍ସନ୍ କରିବୁ। ଇଲେକ୍ସନ୍ରେ ସଭାପତି, ସମ୍ପାଦକ, ଯେତେ ଏକ୍ଜିକ୍ୟୁଟିଭ୍ କମିଟି ଅଛନ୍ତି ସମସ୍ତଙ୍କୁ ବାଛିବୁ। ତେଣୁ ଆଜି ଗୋଟେ ଗଣତନ୍ତ୍ର ନୂଆ ମାହୋଲ ଟ୍ରକ୍ ମାଲିକମାନଙ୍କର ସୃଷ୍ଟି ହେଇଛି। ଆଉ ଆମର ଫିରୋଜ ଭାଇ ଯିଏକି ନିର୍ଦ୍ୱନ୍ଦ୍ୱରେ ଜନ ସାଧାରଣ ସମାଜରେ ଇଲେକ୍ସନ୍ ହୋଇଛନ୍ତି ଏବଂ ଅଲଗା ଇଲେକ୍ସନ୍ ଗୁଡ଼ାକ ଚାଲିଛି, ଯିଏ ବି ସିଟ୍ରେ ବସୁ, ଆମେ ଚାହୁଁଛୁ ଯେଉଁ 2-3 ହଜାର ଟ୍ରକ୍ ମାଲିକ ଅଛନ୍ତି ତାଙ୍କ ସ୍ୱାର୍ଥ କେମିତି ଦେଖିବେ। ସେଇଥିପାଇଁ ଆଜି ମୁଁ ଆଡ଼ଭାନ୍ସରେ ତାଙ୍କୁ ମଧ୍ୟ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି ଯେ ଯେଉଁମାନେ ସିଟ୍ରେ ବସନ୍ତି ସେମାନେ କେବଳ ଟ୍ରକ୍ ମାଲିକଙ୍କର ସ୍ୱାର୍ଥ ପ୍ରତି ଧ୍ୟାନ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।